ରେ ଭାଇ, ବର୍ଷା ପୁରା ଆରମ୍ଭ ହେଇଗଲା, ଗାଁ ପୁରା ସୁନସାନ। ମୁଁ ପୁରା ଦେଖ ଓଦାରେ ଠିଆ ହେଇକି ଆସିକି ଭିଡ଼ିଓଟା କରୁଛି, ତ ସେଥିପାଇଁ ଦେଖିବା ପାଇଁ କି ବାତ୍ୟା ଜଷ୍ଟ ଆରମ୍ଭ ହେଇଗଲା ବର୍ତ୍ତମାନ। ଓରେ ବାବା, ପୁରା ଅନ୍ଧାର, ବର୍ଷା ପୁରା ଅଲଗା ପ୍ରକାର ହେଉଛି। ଓରେ ଭାଇ, ଗାଁ ଦେଖନ୍ତୁ ଭାଇ, ଗୋଟେ ହେଲେ ଲୋକ ନାହାନ୍ତି। ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ସ୍ୱାଗତ କରୁଛି ଆମ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପ୍ରିନ୍ସ ରାମ ବ୍ଲଗ୍ସରେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିନ୍ ଯେମିତି ଦେଖିଲେ, ବର୍ତ୍ତମାନ ବି ଦେଖିପାରୁଥିବେ, ବର୍ତ୍ତମାନ ବାତ୍ୟା ୟାସ୍ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସକାଳୁ ମୁଁ ଉଠି ଦେଖିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଛି। ରାତିରେ କେତେବେଳେ ହେଇଛି ମୁଁ ଜାଣିନି, ବର୍ଷା ଷ୍ଟାର୍ଟ ହେଇଯାଉଛି। ତ ବର୍ତ୍ତମାନ ମୁଁ ଚା ପିଉଛି ବସିକି ଏଇଠି ଦେଖନ୍ତୁ। ତ ଭାଇ, ଗୋଟେ ସ୍ପେଶାଲ୍ ବ୍ଲଗ୍ଟା ପକାଇଦେବା ଆପଣମାନଙ୍କ ପାଇଁ, ଆଉ ଗୋଟେ ସକାଳର ଅଲଗା ପ୍ରକାର ଭିଡ଼ିଓଟେ। ବର୍ଷା ଅଲଗା ପ୍ରକାର ହେଉଛନ୍ତି, ଝିପ୍ ଝିପ୍ ହେଉଛି, ପବନ ଫବନ କିଛି ନାହିଁ। ଆପଣ ଦେଖିବେ, ଦେଖନ୍ତୁ, କିଛି ପବନ ନାହିଁ, ବଟ୍ ବର୍ଷା ହାଲକା ହାଲକା ହେଉଛି। ଆପଣ ଯେମିତି ଦେଖିଲେ, ତ ଆପଣ ଦେଖେଇ ମଧ୍ୟ ବାହାରୁ ନେଇ ଦେଖେଇ ବର୍ଷାରେ ଆମ ଗାଁ ସୁନସାନ, ମାନେ ପୁରା ଅଲଗା ପ୍ରକାର, ସବୁଆଡ଼େ ପୁରା ସୁନସାନ, ଚାରିଆଡ଼େ ପୁରା ଅନ୍ଧାର ହେଇକି ଅଛି, ସେମିତି ଝିପ୍ ଝିପ୍ ବର୍ଷା ହେଉଛି। ତ ଭାବିଲି ଗୋଟେ ଭିଡ଼ିଓଟେ ପକାଇଦେବା ଆପଣଙ୍କ ପାଇଁ। କିଛି ତ କାମ ନାହିଁ, ମୋବାଇଲ ବି ଚାର୍ଜ ନାହିଁ, ଅଳ୍ପ ଅଛି। ତ ଭାବିଲି ଗୋଟେ ପକାଇଦେବା ଆଜି ନେଇଥିଲି, କାହିଁକିନା ସମସ୍ତେ ଜଣେଇଦେବା ବାତ୍ୟା ୟାସ୍ ଆରମ୍ଭ ହେଇଗଲା, କାହିଁକିନା କଣ୍ଟେଣ୍ଟ ସବୁବେଳେ ମିଳୁନି, ଯେତେବେଳେ ଯାହା ମିଳୁଛି ଭିଡ଼ିଓ ପକାଇଦେବା। ତ ମୁଁ ରିସେଣ୍ଟ ଶୋଇକି ଉଠିଲି, ବୋଉ ଚା ଦେଲା ଆଣିକି। ତ ମୁଁ ଖାଲି ଯାଉଛି ଯିବି ଉପରକୁ। ତ ଉପରକୁ ଗଲା ପରେ ଗୋଟେ ଭିଡ଼ିଓ ବନେଇଦେବା। ଆଉ ଦେଖନ୍ତୁ, ବର୍ତ୍ତମାନ ପୁରା ଆରମ୍ଭ ହେଇଗଲା ବାତ୍ୟା। ବର୍ତ୍ତମାନ ବାତ୍ୟାର ପ୍ରକୋପ ମୁଁ ଦେଖେଇବି, ଦେଖନ୍ତୁ। କିଛି ମାନେ ଜଷ୍ଟ ରିସେଣ୍ଟ ଟିକେ ଟିକେ ଗଛ ହଲୁଛି, ଆପଣ ଦେଖିପାରୁଥିବେ ଗୋଟେ, ଦେଖନ୍ତୁ। ତ ବର୍ତ୍ତମାନ ଆପଣ ଦେଖିବେ, ମୁଁ ଦେଖେଇ ଦେଉଛି ବାହାରକୁ ଯାଇକି, ଗୋଟେ ମିନିଟ୍। ଦେଖନ୍ତୁ, ମୁଁ ଛାତ ଉପରେ ଆସିକି ଅଛି, ଅଲଗା ପ୍ରକାର ବର୍ଷା ହେଉଛି ବର୍ତ୍ତମାନ। ସକାଳ ଟାଇମ୍, ବର୍ତ୍ତମାନ ଟିକେ ଚାହା ମାରିଦେବା, ବୋଉ ଆଣି ଥୋଇଛି। ମୋର ବାବାରେ, ପୁରା ବର୍ଷାରେ ଓଦା ହେଇଗଲି। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି, ଆପଣଙ୍କୁ ଦେଖେଇ ଦେଉଛି। ଆପଣ ରୁହନ୍ତୁ, କାହିଁ ଓଦା ହେଇଛି, ବୋଉ ଜାଣିଲେ ରାଗ ହେବ ଏଇ ଟାଇମ୍ଟା। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି, ସେଥିପାଇଁ ଧୀରେ ଧୀରେ କହୁଛି, ବ୍ୟାକ୍ କ୍ୟାମେରା ଜାଣିଲେ ରାଗ ହେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି ଏମିତି କେମିତି କ'ଣ ସିଚୁଏସନ୍ ରହୁଛି। ଦେଖନ୍ତୁ, ଚାରିଆଡ଼େ ପୁରା ବର୍ଷା, ଚାରିଆଡ଼େ ଗୋଟେ ଗଛପତ୍ର ହଲିବାର ନାହିଁ। ମାନେ ଏପର୍ଯ୍ୟନ୍ତ ପବନ ଷ୍ଟାର୍ଟ ହେଇନି, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ଚାରିଆଡ଼େ ପୁରା ଅନ୍ଧାର ହେଇକି ଅଛି, ଗୋଟେ ମାନେ ଲୋକ ବି ଦେଖାଯାଉନି। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା ଅନ୍ କରି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ଅନ୍ଧାର ହେଇକି ବର୍ଷା ଟିକେ ଟିକେ ହେଉଛି। ଦେଖନ୍ତୁ, ପୁରା ଅଲଗା ପ୍ରକାର। ମୁଁ ଯିବି ଏବେ, ଦେଖନ୍ତୁ, ବାହାରୁ ଯାଇ ଦେଖୁଛି ଆପଣ। ଦେଖନ୍ତୁ, ଦେଖନ୍ତୁ ପୁରା ଚାରି ଦେଖନ୍ତୁ। ଏଇଠି ମୁଁ ସଦାବେଳେ ଭିଡ଼ିଓ କରେ, ଆପଣ ଦେଖାଉଛି ଜାଗାଟା। ତ ଏଇଟା ରହୁଛି ଆମ ଗାଁ ଭିତରେ। ଦେଖନ୍ତୁ, କେହି ଗୋଟାଏ ଲୋକ ନାହାନ୍ତି, ସବୁ ପିଣ୍ଡାରେ ବସିକି। ଏଇ ପାଗଟା କ'ଣ କହିଲ, ଗରମ ଗରମ ପକୁଡ଼ି ମୁଢ଼ି ଦରକାର। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସକାଳ ପୁରା ଓଦାରେ ଠିଆ ହେଇକି। ବୋଉ ଜାଣିଲେ ରାଗ ହେବ। ଗାଁ ଯିଏ ଦେଖୁଥିବେ ସେ କହିବ, ବାଇଆ ଏମିତି ଓଦାରେ ଠିଆ ହେଇକି କ'ଣ ଭିଡ଼ିଓ କରୁଛି କେଜାଣି। ଏମିତି ତ ନର୍ମାଲ୍ କହୁଛନ୍ତି, ତା ବାଇଆ ହେଇଗଲାଣି। ଆଉ ଏବେ ଯିଏ ଦେଖିବ ତ ସତରେ ଏଇଟା ବାଇଆ ହେଇଗଲାଣି। ଆଉ ଛାଡ଼, ଯାଇକି ଏଇଠି କଥା ହେଇଯିବା ବସିକି ଆମେ। ଦେଖ, ବର୍ତ୍ତମାନ ଯେଉଁ ଟାଇମ୍ ଏଇଟା, ଖାଲି ଗରମ ଚା ମାରି ସାରିଲା ପରେ ଏଇଟା କ'ଣ କହିଲ, ଗରମ ଗରମ ଜିନିଷ ସବୁ ଦରକାର। ଗରମ ଗରମ ଚୁଡ଼ା ଭଜା, ନହେଲେ ଗରମ ଗରମ ପକୁଡ଼ି, ଗରମ ଗରମ ଆଳୁଚପ୍, ଏଇଗୁଡ଼ା ହିଁ ମସ୍ତ ଲାଗିବ ଖାଇବା ଏଇ ଟାଇମ୍ରେ। ଝିପଝିପ୍ ବର୍ଷା ହେଲେ ମୋତେ ଭଲ ଲାଗେ, କାହିଁକିନା ଫୋନ୍ ଫୋନ୍ ହେଲେ ଟେନସନ୍ ନାହିଁ କିଛି। ଆଉ ସମସ୍ତେ ଗୋଟେ କଥା ସମସ୍ତେ କହିବି, ବର୍ଷା ବାତ୍ୟା ଟାଇମ୍ରେ କେହି ବି ଘରୁ ବାହାରିବେନି, କାହିଁକିନା ବହୁତ ପିଲା ଏମିତି ଅଛନ୍ତି, ବହୁତ ଲୋକ ମଧ୍ୟ ଅଛନ୍ତି ଏମିତି ହେଲା, ବର୍ଷା ହେଲା ଟାଇମ୍ରେ ପଳାନ୍ତି ଆମ୍ବ ଗଛ ଆମ୍ବ ଗୋଟେଇବା ପାଇଁ। ତ ପ୍ଲିଜ୍ ସେମିତି ଭୁଲ କେହି ବି କରିବେନି, କାହିଁକିନା ହୁଏତ ବହୁତ ପବନ ହେଲା ପରେ ଡାଳ ଭାଙ୍ଗି ଯାଇପାରେ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ରିସ୍କ ଅଛି। ତ ଗଭର୍ଣ୍ଣମେଣ୍ଟ ବି କହିଛନ୍ତି କି ଘରେ ରୁହନ୍ତୁ, ସେଫ୍ଟିରେ ରୁହନ୍ତୁ, ନିଜ ମାନେ ଖାଦ୍ୟ ସବୁ ସେଭ୍ କରି ରଖିବା ପାଇଁ ମଧ୍ୟ କହିଛନ୍ତି। ତ ଆପଣମାନେ ଘରେ ରୁହନ୍ତୁ, ସେଭ୍ ରୁହନ୍ତୁ। ନେକ୍ସଟ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଆସିବ। ଆପଣ ଚ୍ୟାନେଲରେ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଚ୍ୟାନେଲରେ ଷ୍ଟେଡ଼ି ନେଇକି ରହିବେ, କାହିଁକିନା ବର୍ତ୍ତମାନ ତ ଜଷ୍ଟ ଗୋଟେ ଟ୍ରେଲର୍ ଥିଲା ଏଇଟା ତାର। ଯଦି ବର୍ଷା ହେଉଛି, ବଡ଼ ବାତ୍ୟା କେମିତି କ'ଣ ହେବ ଦେଖିବା, ସେଇଟା ମଧ୍ୟ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଆଜିର ଭିଡ଼ିଓ ଏଇଟା କିଛି ସର୍ଟ ଛୋଟ ଭିଡ଼ିଓଟେ ଥିଲା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲ୍ ଷ୍ଟେଡ଼ି ରହିବ। ପୁରା ୟାସ୍ ବାତ୍ୟାର ଟୋଟାଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ମୋ ଚ୍ୟାନେଲରେ। ତ ଆଉ ଗୋଟେ କଥା, ଏ ବାତ୍ୟାରେ କିଏ କେମିତି କ'ଣ ଏନ୍ଜୟ କରୁଛ ସମସ୍ତେ କମେଣ୍ଟ କରି ଟିକେ ଜଣେଇବ ପ୍ଲିଜ୍। ଦେଖିବା କିଏ କେମିତି କ'ଣ ଏନ୍ଜୟ କରୁଛ, କିଏ ତାସ୍ ଖେଳିକି। ଆଉ ଗୋଟେ କଥା କ'ଣ, ଏଇ ଟାଇପ୍ରେ କ'ଣ କହିଲ, ଯଦି ଘରେ ଚାରି ପାଞ୍ଚ ଜଣ ମିଶିଗଲ ସାଙ୍ଗସାଥି କି କିମ୍ବା କ୍ଲବ୍ ଘରେ, ତାସ୍ ବାଡ଼େଇବାର ଯେଉଁ ମଜା ଭାଇ, ସିଏ ଆଉ କେଉଁଠି ନାହିଁ। ସିଏ ତାସ୍ ହଉ, କ୍ୟାରମ୍ ହଉ, ଆଉ ଯେଉଁମାନେ ତ ଫ୍ରି ଫାୟାର୍ ବାଟି ଜଣଙ୍କ ଟେନସନ୍ ପୁରା ଜୟ ଫ୍ରି ଫାୟାର୍, ଜୟ ଫ୍ରି ଫାୟାର୍। ବଟ୍ ଗୋଟାଏ ଟେନସନ୍, ଯଦି ପାୱାର ବ୍ୟାଙ୍କ ଅଛି ବଢ଼ିଆ କଥା, ଇନଭର୍ଟର ଅଛି ବଢ଼ିଆ କଥା, ନହେଲେ ଚାର୍ଜର ପ୍ରୋବ୍ଲେମ୍ ହେଇଯିବ ଆପଣମାନଙ୍କର। ବଟ୍ ଯେଉଁମାନେ ତାସ୍ କ୍ୟାରମ୍ ଘରେ ବସିକି ଖେଳିବେ ସେମାନଙ୍କ ପାଇଁ, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ପୁରା ଜୟ, ମାନେ ପୁରା ଅଲଗା ପ୍ରକାର ସେମାନଙ୍କ ପାଗ। ଆଉ ଖାଲି ବାସ୍ ଗରମ ମୁଢ଼ି ଦରକାର, ଗରମ ଚୁଡ଼ା ଭଜା ଦରକାର, ନହେଲେ ଗରମ ଆଳୁଚପ୍, ଆରାମରେ ଚାଲିଲା ଖେଳ। ଆଉ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବି, କୁଆଡ଼େ ବାତ୍ୟା ଷ୍ଟାର୍ଟ ହେଇଗଲାଣି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଟିକେ କମେଣ୍ଟ କରି କହିଲେ, ଆଉ କୁଆଡ଼େ କେମିତି କ'ଣ ଏନ୍ଜୟ କରୁଛ ଏଇ ପାଗରେ, ସେଇଟା ମଧ୍ୟ କମେଣ୍ଟ କରିକି କହିବ। ତ ବାସ୍ ଚ୍ୟାନେଲ୍ ଷ୍ଟେଟ୍ ନେଇ ରୁହନ୍ତୁ। ଏମିତି ଯାହା କିଛି ଇନଫର୍ମେସନ୍ ଆସିଲେ ସର୍ଟ ସର୍ଟ ଆପଣଙ୍କୁ ଜଣେଇ ମୋ ଚ୍ୟାନେଲ୍ ଟୋଟାଲ୍ ପ୍ରାୟ ୟାସ୍ ବାତ୍ୟାର ସବୁ ସ୍କ୍ରିନ୍ ଆପଣ ଆମ ଗାଁ ହଉ, ଯୁଆଡ଼େ ଯାହା ବି କିଛି ପ୍ରୋବ୍ଲେମ୍ ହେଲା, ସବୁ ଆପଣଙ୍କୁ ଟୋଟାଲ୍ ଛୋଟ ଛୋଟ ବ୍ଲଗ୍ କରି ପଠେଇବି ଆପଣମାନଙ୍କୁ ମୋ ଚ୍ୟାନେଲରେ। ବାସ୍ ଆପଣମାନେ ଚ୍ୟାନେଲରେ ଷ୍ଟେଟ୍ ନେଇକି ରୁହନ୍ତୁ।